ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି କି ବିଲେଇ ଅଶୁଭ ବୋଲି କୁହାଯାଏ ଏବଂ ବିଲେଇ ଠାରୁ ମଧ୍ୟ ଏମିତି କିଛି ପ୍ରାଣୀ ଅଛନ୍ତି ଯେଉଁମାନେ ବହୁତ ଅଶୁଭ। ସାପ, ଯେମିତି ଆପଣମାନେ ଜାଣନ୍ତି କି ସାପ ଗୋଟେ ଏମିତି ଜିନିଷ, ତା ନାଁ ଶୁଣିଲେ ସମସ୍ତେ ଡରନ୍ତି। ଏବଂ ଶକୁନି ଶାସ୍ତ୍ର ଅନୁଯାୟୀ ଯଦି ସାପଟି ଆପଣ ବାମରୁ ଡାହାଣକୁ ଅତିକ୍ରମ କରେ, ତେବେ ଏହା ଅଶୁଭ ଅଟିଥାଏ ଏବଂ ଏହା ଆପଣଙ୍କୁ କାମକୁ ମଧ୍ୟ ଖରାପ କରିପାରେ। ଏହା ସହିତ ଶତ୍ରୁମାନଙ୍କ ଦ୍ୱାରା ମଧ୍ୟ କିଛି କ୍ଷତି ହେବାର ମଧ୍ୟ ଆଶଙ୍କା ଥାଏ। ତେଣୁ ଯଦି ଆପଣ କୌଣସି କାମ ପାଇଁ ବାହାରକୁ ଯାଉଥାନ୍ତି ବା ଆପଣ କୌଣସି ଶୁଭ କାମରେ ଯାଉଛନ୍ତି, ଯଦି ସାପ ଆପଣଙ୍କର ବାମରୁ ଡାହାଣକୁ ଅତିକ୍ରମ କରେ, ତାହେଲେ ଆପଣ ଯାତ୍ରାରୁ ଫେରିଯିବା କଥା ବା ସେହି ସମୟରେ କିଛି ସମୟ ଆପଣ ରହିଯାଆନ୍ତୁ ସେଇ ଜାଗାରେ, ଯେଉଁଦ୍ୱାରା କି ଯେକୌଣସି କାମରେ ଆପଣ ଯାଉଥିବେ, ହୁଏତ କାମ ଆପଣଙ୍କର ଖରାପ ହେବ ନାହିଁ ଏବଂ ଆପଣଙ୍କର କାମଟି ମଧ୍ୟ ଶୁଭ ହେବ। ଛେଳି, ଯେମିତି ଜାଣନ୍ତି, ଛେଳି ଦେଖିବା ରାତ୍ରିରେ ଶୁଭ ନୁହେଁ ଏବଂ ଏହାର ଅର୍ଥ ହେଉଛି ଶତ୍ରୁ ଆପଣଙ୍କର କିଛି କାମକୁ ନଷ୍ଟ କରିବେ। ଯଥାସମ୍ଭବ ଚେଷ୍ଟା କରନ୍ତୁ କି ଆପଣ ରାତ୍ରିରେ ଆପଣ ଯେଉଁ ଛେଳି ଦେଖି ଯଦି ଯିବେ, ଅଶୁଭ ହୋଇଥାଏ। ଏବଂ ଆପଣମାନେ ଯେମିତି ଜାଣନ୍ତି କି ଛେଳି ଯେଉଁ ଘରେ ଥାଏ, ସେ ଘରେ ସବୁବେଳେ ଦାରିଦ୍ରତା ଲାଗି ରହିଥାଏ। ତେଣୁ ଛେଳି ପ୍ରାୟତଃ ଆପଣମାନେ ଘର ବାହାରେ ରଖିବା ପାଇଁ ଚେଷ୍ଟା କରନ୍ତୁ ବା ଘରେ ପାଖାପାଖି ଯଦି ଆପଣ ଛେଳି ରଖିବେ, ତାହେଲେ ଛେଳିର ଯେଉଁ ପାଦର ଧୂଳି ଯଦି ଆପଣ ଘର ଭିତରକୁ ପ୍ରବେଶ ମଧ୍ୟ କରେ, ତାହା ଅଶୁଭ ହୋଇଥାଏ, ଧନହାନି ହେଇଥାଏ ଏବଂ ସବୁବେଳେ ଆପଣଙ୍କୁ ଧନହାନି ହେବ ଏବଂ ସବୁବେଳେ ଘରେ ମଧ୍ୟ ଆପଣଙ୍କୁ ଧନର ମଧ୍ୟ ଅଭାବ ହେବ। ତେଣୁ ସବୁବେଳେ ଚେଷ୍ଟା କରିବେ ଛେଳିକୁ ବାହାରେ ରଖିବା ପାଇଁ। ଘୁଷୁରୀ, ଯେମିତି ଜାଣନ୍ତି, ପ୍ରାୟତଃ ବହୁତ ଲୋକ ମଧ୍ୟ, ଆପଣମାନେ ଯେମିତି ଜାଣନ୍ତି କି ଘୁଷୁରୀ ପ୍ରାୟତଃ ପାଳନ କରନ୍ତି, କିନ୍ତୁ କିଛି ଲୋକ ମଧ୍ୟ ଘୁଷୁରୀକୁ ପସନ୍ଦ କରନ୍ତି ନାହିଁ। ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ଘୁଷୁରୀ ବାମ ପାର୍ଶ୍ୱରୁ ଡାହାଣକୁ ରାସ୍ତା ଯଦି କାଟନ୍ତି, ତେବେ ଏହା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହାର ଅର୍ଥ ହେଉଛି ଆପଣ ଯେଉଁ କାମ ସମାପ୍ତ କରିବାର ଅନେକ ଅସୁବିଧା ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ମାନେ ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାମକୁ ଶୀଘ୍ର ସାରିବା ପାଇଁ ବି ସମାପ୍ତ କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ ଏବଂ କାମଟି ମଧ୍ୟ ଲେଟ୍ ହେବ। ତେଣୁ ଚେଷ୍ଟା କରିବେ, ଯଦି ଘୁଷୁରୀ ଆପଣ ଦେଖୁଛନ୍ତି, ତାହେଲେ ଆପଣ ଯଦି ଶୁଭ କିମ୍ବା କିଛି ମାଙ୍ଗଳିକ କାର୍ଯ୍ୟ ପାଇଁ ଯାଉଥାନ୍ତି, ତାହେଲେ ଆପଣ ରିଟର୍ଣ୍ଣ ଆସିବାଟା ବେଟର କିମ୍ବା କିଛି ସମୟ ୱେଟ୍ କରନ୍ତୁ। କୁକୁର ସାଧାରଣତଃ ଯେମିତି ଜାଣନ୍ତି, ଯଦି ଦେହ ହାତର କାଦୁଅ ସରସର ହେଇଛି ବା ମଇଳା ହେଇଛି, ତାହେଲେ ମନେ ରଖନ୍ତୁ, ରାସ୍ତାରେ ଯଦି ଆପଣ ଦେଖୁଛନ୍ତି ଏମିତି କୁକୁର, ତାହେଲେ କିମ୍ବା ଆପଣଙ୍କ ପଥ ଡାହାଣରୁ ବାମ ଯାଉଛି, ଏହା ବହୁତ ଅଶୁଭ ହୋଇଥାଏ। ଏବଂ ନିଜର ରାସ୍ତା ଯଦି କାଟିଦିଏ ସଙ୍ଗେ ସଙ୍ଗେ, ଯଦି ଆପଣ କୌଣସି ଯାଉଛନ୍ତି ଶୁଭ କାମ କିମ୍ବା କିଛି ଇଣ୍ଟରଭ୍ୟୁ ହେଉ ବା ଭଲ କିଛି କାମ ପାଇଁ ଯାଉଥାନ୍ତି, ସଡନଲି ଯଦି କୁକୁର ଆପଣଙ୍କ ଡାହାଣରୁ ବାମକୁ ଚାଲି ଯାଉଛି, ଏହା ଅଶୁଭ ହୋଇଥାଏ। ତେଣୁ ଆପଣ ସେଇ ସମୟରେ ଯାତ୍ରା ଆପଣ ସ୍ଥଗିତ ରଖନ୍ତୁ ବା ଆପଣ ରିଟର୍ଣ୍ଣ ପଳାଇ ଆସିବା ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। ତେଣୁ ଚେଷ୍ଟା କରିବେ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଗାଈ, ଯେମିତି ଯଦି ଗାଈ ଗୋରୁ ଗୋଠ ଯଦି ଆପଣ ଦେଖନ୍ତି ବା ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ହଠାତ୍ ଗାଈ ଗୋରୁ ଗୋଠ ଆପଣଙ୍କ ରାସ୍ତା ବନ୍ଦ କରି ଦିଅନ୍ତି, ତେବେ ଆପଣ ସେଠାରେ ଅଟକି ଯିବା ଉଚିତ। ଏବଂ ମୂଳତଃ ଗାଈ ଆପଣଙ୍କୁ ସୂଚାଉଛି କି ବି ଆଗରେ କିଛି ବିପଦ ଅଛି, ସେମାନେ ଆପଣଙ୍କୁ ଏକ ଉପାୟରେ ମଧ୍ୟ ରକ୍ଷା କରନ୍ତି। ଏହା ବ୍ୟତୀତ ଯଦି ଏକ ଦୀର୍ଘ ଯାତ୍ରା ଆରମ୍ଭ ସମୟରେ ଗାଈମାନଙ୍କର ଶବ୍ଦ ଶୁଣାଯାଏ, ତେବେ ଯାତ୍ରା ମଧ୍ୟ ବାତିଲ କରିବା ଉଚିତ। ଏହା ଗାଈ ଏକ ସଂକେତ ଯେ ଆପଣଙ୍କର ଯାତ୍ରା ଯନ୍ତ୍ରଣାଦାୟକ ହେବ। ତେଣୁ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଯାଉଛନ୍ତି ଦୂର ସ୍ଥାନ, ଯଦି ସଡନଲି ଗାଈ ଆପଣଙ୍କ ରାସ୍ତା ଅଟକୁଛି, ଆପଣ ସେହି ସମୟରେ ୱେଟ୍ କରନ୍ତୁ ବା ଗାଈ ଗୋଠ ଯଦି ଆପଣଙ୍କ ରାସ୍ତା କାଟି ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଟିକେ ରହିକରି ଯାଆନ୍ତୁ। କୁଆ, ଯେମିତି ଜାଣନ୍ତି, କୁଆ ବାହାରକୁ ଯଦି ଯିବାବେଳେ ଆପଣ ମୁଣ୍ଡକୁ ସ୍ପର୍ଶ କରେ, ତେବେ ବୁଝନ୍ତୁ ଯଦି ଆପଣଙ୍କ ବହୁତ କିଛି ଅସୁବିଧା ଅଛି। ତେଣୁ ଆପଣ ଯାତ୍ରା କରିବା ପୂର୍ବରୁ ରହିଯାଆନ୍ତୁ ବା ଯାତ୍ରା ଆପଣ ବନ୍ଦ କରନ୍ତୁ। ଆପଣଙ୍କର କିଛି ଶରୀର ଯନ୍ତ୍ରଣା ଭୋଗିବାକୁ ମଧ୍ୟ ଯାଉଛନ୍ତି। ତେଣୁ ସବୁବେଳେ ମନେ ରଖିବେ, ଯଦି ଆପଣ ଏଇଭଳିଆ ସୂଚନା ଦେଖୁଛନ୍ତି, ତାହେଲେ ଆପଣଙ୍କୁ ମୃତ୍ୟୁ ପରି ଯନ୍ତ୍ରଣା ଦେଇପାରେ। ଯଦି ଆପଣ ଦେଖୁଛନ୍ତି କି କୁଆ ଆପଣଙ୍କର ମୁଣ୍ଡକୁ ଛୁଇଁ ଦେଉଛି, ତାହେଲେ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ହେଇପାରେ। ତେଣୁ ସତର୍କ ରହିବେ, ଯାତ୍ରା ନ ଯିବା ଭଲ। ଘରେ ମଧ୍ୟ ଆପଣ ରହିବାଟା ବେଟର ହେବ, ଯଦ୍ୱାରା କି ମଧ୍ୟ ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଯଦି ଆପଣ କୁକୁରଙ୍କର କୌଣସି ମିଳନ ହେଉଥିବା ସମୟରେ ଯଦି ଆପଣ ରାସ୍ତାରେ ଦେଖୁଛନ୍ତି, ଶକୁନ ଶାସ୍ତ୍ର ଅନୁଯାୟୀ ଯଦି କାମ କରିବାକୁ ଯାଉଥିବା ସମୟରେ ରାସ୍ତାରେ ମିଳନ କରୁଥିବା ଦେଖାଯାଏ, ତେବେ ଏହା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହା ସଂକେତ ଯେ ଆପଣଙ୍କର କାର୍ଯ୍ୟ ମଧ୍ୟ ଖରାପ ହେବ। ତେଣୁ ଚେଷ୍ଟା କରିବେ, ଯେତେବେଳେ ମଧ୍ୟ ବି ଏଇସବୁ ଜିନିଷ ଆପଣମାନେ ଦେଖିକରି ଯାଉଛନ୍ତି, ଯାତ୍ରା କରୁଛନ୍ତି, ସବୁବେଳେ ଟିକେ ଧ୍ୟାନ ଦେବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଜୀବନରେ ଆପଣ ଶକୁନି ଶାସ୍ତ୍ର ତ ବହୁତ କିଛି ଲେଖାଯାଇଛି, କିନ୍ତୁ ଆପଣଙ୍କ ପାରିପାର୍ଶ୍ୱରେ ବା ଆପଣ ଯେତେବେଳେ ନଜରରେ ଦେଖୁଛନ୍ତି ଯେଉଁ ଜିନିଷ ଶୁଭ କିମ୍ବା ଅଶୁଭ ହେବ, ଆପଣ ନିଜେ ଜାଣିପାରିବେ। ତେଣୁ ଯେତେବେଳେ ଯାତ୍ରା ମଧ୍ୟ କରୁଛନ୍ତି, ସବୁବେଳେ ସେ ଶୁଭ କାମ ପାଇଁ ହଉ, ମାଙ୍ଗଳିକ କାର୍ଯ୍ୟ ପାଇଁ ହଉ, କିମ୍ବା ଯେକୌଣସି ଶୁଭ କାମ ପାଇଁ, ଭଲ କାମ ପାଇଁ ଆପଣ ବାହାରକୁ ଯାଉଛନ୍ତି, ସବୁବେଳେ ଧ୍ୟାନ ରଖିବେ ଆପଣଙ୍କ ଘରେ ଠାକୁର ଘରେ ଯେଉଁ ଭଗବାନ ରଖିଛନ୍ତି ତାଙ୍କୁ ମୁଣ୍ଡିଆ ମାରିଯିବେ। କାରଣ ସେ ହେଉଛନ୍ତି ଆପଣଙ୍କର ପ୍ରତ୍ୟକ୍ଷ ଠାକୁର ଏବଂ ସେ ହିଁ ଆପଣଙ୍କର ସବୁ କାମରେ ଆପଣଙ୍କ ଘରକୁ ରକ୍ଷା କରିବା ସହିତ ଆପଣଙ୍କୁ ମଧ୍ୟ ସୁରକ୍ଷା ଦେଇଥାନ୍ତି। ତେଣୁ ଆପଣ ଘରେ ଯେଉଁ ଠାକୁର ରଖିଛନ୍ତି ତାଙ୍କୁ ଆଗେ ମୁଣ୍ଡିଆ ମାରିବେ, ମୁଣ୍ଡିଆ ମାରି ଯିବେ। ଏବଂ ଯଦି ପାରିବେ ବାପା ମାଆଙ୍କର ମଧ୍ୟ ପାଦ ଛୁଇଁ ମଧ୍ୟ ଆପଣ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ସଫଳର ମାତ୍ରା ଆପଣଙ୍କୁ ବେଶୀ ମାତ୍ରା ରହିବ। ଏବଂ ଚେଷ୍ଟା କରିବେ ଯଦି ଘରୁ ବାହାରିଲା ବେଳେ ଆପଣ ଗଣେଶ ଭଗବାନଙ୍କ ଦର୍ଶନ କିମ୍ବା ତାଙ୍କର ଭକ୍ତି ବା ତାଙ୍କର ମନ୍ତ୍ର ମଧ୍ୟ କହି ଆପଣ ଗଣେଶ ଭଗବାନଙ୍କୁ ମନେ ମନେ ଆରାଧନା କରି ଘର ବାହାରନ୍ତୁ, ଦେଖିବେ ନିଶ୍ଚିତ ଆପଣ ସବୁ କାମରେ ସଫଳ ହେବେ। କିନ୍ତୁ ଲାଇଫରେ ଏମିତି ବି ହୁଏ, ଆପଣ ରାସ୍ତାରେ ଯିବାବେଳେ ଆପଣଙ୍କୁ ଭଗବାନଙ୍କର କିଛି ସଂକେତ ଦେଇଥାନ୍ତି, ନିଶ୍ଚିତ ଆପଣ ସେଇ ସଂକେତ ଗୁଡ଼ିକୁ ଟିକେ ଟିକେ ଧ୍ୟାନ ଦେବେ, ନିଶ୍ଚିତ ଆପଣ ମଧ୍ୟ ଜାଣିଯିବେ। କିନ୍ତୁ ଆପଣ ଯଦି ସେ ସଂକେତ ଗୁଡ଼ିକୁ ନ ଜାଣିବେ, ଜାଣିକି ଅଜଣା ହେବେ, ତ ଆପଣ ଅସୁବିଧା ହିଁ ଭୋଗ କରିବା ପାଇଁ ପଡ଼ିପାରେ। ତେଣୁ ସବୁବେଳେ ଲାଇଫରେ ମନେ ରଖନ୍ତୁ, ବହୁତ ଭିଡ଼ିଓ ମଧ୍ୟ ବି ଆପଣମାନଙ୍କୁ କହିଛି, କର୍ମ ହିଁ ଭଗବାନ, ତ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ। ଯଦି ଆପଣଙ୍କ ଲାଇଫରେ ଏମିତି ସିଚୁଏସନ୍ ଆସୁଛି ବା ରାସ୍ତାଘାଟରେ ଯିବାବେଳେ କିଛି ଏଭଳି କିଛି ଘଟଣା ଘଟୁଛି, ତାହେଲେ ଆପଣ ଘରକୁ ପଳେଇ ଆସନ୍ତୁ, ପୁଣି ସମୟ ଭଲ କରିକି ପୁଣି ଆଗକୁ ଆପଣ ବଢ଼ିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଭଗବାନଙ୍କ ଶରଣ ରୁହନ୍ତୁ, କେବେ ବି ଲାଇଫର ହେବ ନାହିଁ। ତେଣୁ ଯାତ୍ରା କଲାବେଳେ ଏସବୁ ପ୍ରତି ଯଦି ଧ୍ୟାନ ଦେବେ, ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଏବଂ ଯଦି ଆପଣ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ, ଚାହିଁଲେ ମଧ୍ୟ କଥା ହେଇପାରିବେ। ଏବଂ ଯଦି ଆପଣ ଜାତକ ମଧ୍ୟ ଦେଖାଇବା ପାଇଁ ଚାହୁଁଛନ୍ତି, ଜାତକ ମଧ୍ୟ ଦେଖାଇ ପାରିବେ। ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହସ ଖୁସିର ଦିନ କାଟୁଥାନ୍ତୁ। ଧନ୍ୟବାଦ, ନମସ୍କାର।